ମୋର ଇଷ୍ଟଦେବ ଶିଶୁ ଅନନ୍ତଙ୍କ ପଦାବ୍ଜରେ ସେବକ ପ୍ରଣତି ନିବେଦନ କରୁଛି। କ୍ଷେତ୍ରେଶ୍ୱରୀ ମା ଜ୍ୟୋତିର୍ପ୍ରଭାଙ୍କ ଚରଣରେ ପ୍ରଣାମ ନିବେଦନ କରୁଛି। ମୋର ଗୁରୁଦେବଙ୍କ ଚରଣରେ ପ୍ରଣାମ ନିବେଦନ କରୁଛି। ଅଭିରାମ ବୈକୁଣ୍ଠ ମଧୁସୂଦନଙ୍କୁ ସ୍ମରଣ କରି ପ୍ରଣାମ ଜଣାଉଛି। ମୋର ସଦ୍ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କୁ ଅଜସ୍ର ପ୍ରଣତି ନିବେଦନ କରିଛି ଏବଂ ବୁଲାରାମଙ୍କୁ ପ୍ରଣାମ ଜଣାଉଛି, ଗଣେଶ ଦାସଙ୍କୁ ପ୍ରଣାମ ଜଣାଉଛି, ସମସ୍ତ ଗୁରୁବର୍ଗମାନଙ୍କୁ ପ୍ରଣାମ ଜଣାଉଛି। ଦକ୍ଷିଣ ଭାରତ ଏ ସେବକ ଯାଇଥିଲା, କିନ୍ତୁ ସେଠି କାର୍ଯ୍ୟକ୍ରମଟା ଏତେ ତ୍ୱରାନ୍ୱିତ ହେଇପାରିଲାନି, ଭାଷାର ତଫାତ ରହିଲା। ଇଏ ପର୍ଯ୍ୟାୟରେ ଓଡ଼ିଶାର ପଶ୍ଚିମାଞ୍ଚଳ, ତାପରେ ଝାଡ଼ଖଣ୍ଡର କିଛି ଅଞ୍ଚଳ, ବିହାରର କିଛି ଅଞ୍ଚଳ, ଏଭଳିକି ରାଞ୍ଚି ପର୍ଯ୍ୟନ୍ତ, ପୁଣି ଝାଡ଼ଖଣ୍ଡର ରାଜଧାନୀ, ତାପରେ ବେଙ୍ଗଲର ନବଦ୍ୱୀପ ଧାମରେ 3 ଦିନ ବଳିଆର ପ୍ରବଚନ ଥିଲା। ଗଙ୍ଗା ସାଗରରେ ମଧ୍ୟ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଲା। ତାପରେ ବାଲେଶ୍ୱର ଦେଇ ଆମେ ଫେରିଲୁ, ସେଠି ଭକ୍ତମାନଙ୍କର ସହିତ ସାକ୍ଷାତ ହେଲା। ସବୁଠି ଗୋଟିଏ ପ୍ରକାର ବାର୍ତ୍ତା ଆମେ ଦେଉଥିଲୁ। ଯେଉଁ ସବୁଦିନ ଆପଣମାନେ ଯିଏ ଦେଖୁଥିବେ ଜାଣିଥିବେ ଯେ ଆମର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ଥିଲା, ତାକୁ କିଛି ଜଣେଇବାର କିଛି ଆବଶ୍ୟକ ନାହିଁ। କାଲି ସନ୍ଧ୍ୟା 7ଟା ସୁଦ୍ଧା ଆଶ୍ରମରେ ପହଞ୍ଚିଲୁ। ବଳିଆ ସୁସ୍ଥ ଅଛି ଏବଂ ଆଜିଠାରୁ ଅନ୍ତତଃ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ମୋର ପ୍ରିୟ ଭକ୍ତମାନଙ୍କୁ, ଅନୁଗାମୀମାନଙ୍କୁ, ଆଗ୍ରହୀମାନଙ୍କୁ ବଳିଆ ଅପେକ୍ଷା କରିଛି। ଯେଉଁମାନେ ଚାହିଁବେ ଆସିବେ, ଦେଖା କରିବେ, ଭଲ ମନ୍ଦ କଥା ଦୁଃଖ ସୁଖ ହେବେ ଏବଂ ଫେରିବେ। କିନ୍ତୁ ସମୟକୁ ସମ୍ମାନ ଦେବେ, 12ଟା ଭିତରେ ଆସିବେ। ଅପରାହ୍ନରେ ନ ଆସିଲେ ଭଲ, ଯଦି ଆସିବେ 5ଟା ପରେ ଆସିବେ। ଯେଉଁମାନେ 5ଟା ପରେ ଆସିବେ ସେମାନେ ଟିକେ ପ୍ରାର୍ଥନା କରିବେ ଏବଂ ଆଳତି ଦର୍ଶନ କରି ଯିବେ। ଏଇ ଯେଉଁ ସୁନ୍ଦର ମନୋରମ ପରିବେଶରେ ଆମେ ଆସି ପହଞ୍ଚିଛୁ, ଏଠି ଆଶ୍ରମର ସମସ୍ତ କାର୍ଯ୍ୟ ଆଗେଇ ଚାଲିଛି। ପୁଷ୍ପ ଉଦ୍ୟାନଟେ ତ ହେଇଛି, ଠାକୁରଙ୍କର ଧର୍ମ ନର୍ମଦା ଧର୍ମଶାଳାଟି ଛାତ ପଡ଼ିଛି, ତାର ଟାଇଲ୍ ପଡ଼ିବ, ଇଲେକ୍ଟ୍ରିକ୍ ଏ କ'ଣ ଲାଗିବ, ଏସବୁ କଥା। ଯାହା ହଉ, ଭକ୍ତମାନଙ୍କର ଅନୁଦାନରେ ଆମେ ନିଜକୁ ଜମିଦାର ବୋଲି ଭାବୁଛୁ, କିନ୍ତୁ ଯାହା ହେଉଛି ବା ହେବ ସବୁ ଭକ୍ତମାନଙ୍କର ଅନୁଦାନରେ ହେବ। ସଜ୍ଜନ, ଗୋଟିଏ ଭୁଲ ବୁଝାମଣା ହେଉଛି ଯେ ଶିଶୁ ଅନନ୍ତ ଶବ୍ଦକୁ ନେଇ ଗୋଟିଏ ବୁଝାମଣା ଭୁଲ ହେଉଛି। ଶିଶୁ ଅନନ୍ତ ପଞ୍ଚସଖା ଯୁଗର ଶିଶୁ ଅନନ୍ତଙ୍କର ସ୍ଥାନ ହେଉଛି ବାଲିପାଟଣା। ସିଏ ହେଉଛନ୍ତି ପଞ୍ଚସଖା ଯୁଗର ଶିଶୁ ଅନନ୍ତ। ଏଠି ଯାହାଙ୍କୁ ଆମେ ଶିଶୁ ଅନନ୍ତ କହୁଛୁ, ଇଏ ହେଉଛନ୍ତି କୃଷ୍ଣ ବଳରାମ ଶିଶୁ ଅନନ୍ତ, ଯିଏ ମା ଦେବକୀଙ୍କ ଗର୍ଭରୁ ଜନ୍ମ ହେଇଥିଲେ, ରୋହିଣୀଙ୍କ ଗର୍ଭରୁ ଜନ୍ମ ହେଇଥିଲେ। ଜଣେ ଅନନ୍ତ ବିଷ୍ଣୁ, ଆଉ ଜଣେ ଅନନ୍ତ ନାଗ। ଏ ଯେଉଁ ପୂଜା ଏଠି ଚାଲିଛି, ଇଏ ପୂଜା ବା ଯେଉଁ ନାମ ପ୍ରଚାର ହେଉଛି, ଇଏ ସବୁ ହେଉଛି ଅନନ୍ତଙ୍କ ଉଦ୍ଦେଶ୍ୟରେ ହେଉଛି। ଅନନ୍ତ ବ୍ରତ ଚତୁର୍ଦ୍ଦଶୀ ଯେଉଁ ପାଳନ ହୁଏ, ଇଏ ହେଉଛନ୍ତି ସେଇ ଅନନ୍ତ। କ୍ଷୀରାବ୍ଧି ସାଇ ଅନନ୍ତ ବୋଲି ଯାହାଙ୍କୁ କୁହାଯାଏ, ସେଇ ଅନନ୍ତକୁ ଆମେ ଏଠି ପୂଜା କରୁଛୁ। ତେବେ ନାମଟି ନାମକରଣ ଆମେ କରିନାହୁଁ, ଏହାକୁ କରିଛନ୍ତି ବୁଲାରାମ ଦାସ। କାହିଁକି କରିଥିଲେ? ବଳିଆ ସେତେବେଳେ 14-15 ବର୍ଷର ଶିଶୁଟିଏ ଥିଲା। ଏ ଶିଶୁ ନୁହେଁ, ଗୋଟେ ବାଳକ ଥିଲା। ତେଣୁ ସେଇଥିପାଇଁ ଶିଶୁ ଅନନ୍ତ ନାମକରଣ କରିଥିଲେ। ପରବର୍ତ୍ତୀ ସମୟରେ ରାଜୀବ ଲୋଚନ ଦାସ ନାମକ ଜଣେ ସନ୍ଥ ଥିଲେ ସୁଦର୍ଶନ ବଟରେ, ସିଏ କହିଥିଲେ ଯେ ଶିଶୁ ଅନନ୍ତଙ୍କ ନାମ ପ୍ରଚାର କର, ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳ୍କୀରାମ। ଆମେ ଏବେ ପ୍ରାୟ କହୁଛୁ ଅନନ୍ତ ଆଶ୍ରମ, ଅନନ୍ତ କ୍ଷେତ୍ର ଆମେ କହୁଛୁ, କିନ୍ତୁ ଲୋକମାନଙ୍କ ଭିତରେ ଶିଶୁ ଅନନ୍ତ ଶବ୍ଦ ଆସୁଛି। ତେଣୁ ଯେଉଁମାନେ ଭାବୁଛନ୍ତି ଶିଶୁ ଅନନ୍ତଙ୍କ ନାମ, ପଞ୍ଚସଖା ଶିଶୁ ଅନନ୍ତଙ୍କ ନାମରେ ବାବା ବଳିଆ ମାନେ ଏମିତି ଆଗକୁ ଆଗକୁ ଯାଉଛନ୍ତି, ସେଟା ତାଙ୍କର ଗୋଟେ ଭୁଲ ବୁଝାମଣା। ବଳିଆକୁ ପଞ୍ଚସଖା ଶିଶୁ ଅନନ୍ତଙ୍କ କ୍ଷେତ୍ରକୁ ବଳିଆକୁ ନିମନ୍ତ୍ରଣ କରିଛନ୍ତି, ଶିଶୁ ଅନନ୍ତଙ୍କ ସମ୍ମାନରେ ସମ୍ମାନିତ କରିଛନ୍ତି। ଶିଶୁ ଅନନ୍ତଙ୍କ ନିକଟରେ ସେଠି ଆମେ ଭାଗବତ ସପ୍ତାହ ମଧ୍ୟ ଭାଗବତ କଥା ବି କରିଛୁ, ଗୋଟିଏ ଦିନ ହରିହାଟ କରିଛୁ। ତେଣୁ ତାଙ୍କ ପ୍ରତି ମଧ୍ୟ ଆମର ପ୍ରଗାଢ଼ ଭକ୍ତି, ବିଶ୍ୱାସ, ଭଲ ପାଇବା ରହିଛି। ତେଣୁ ଆପଣମାନେ କେବେ ବି ଭାବିବେ ନାହିଁ ଯେ ପଞ୍ଚସଖା ଯୁଗର ଶିଶୁ ଅନନ୍ତକୁ ନେଇ ଆମେ ଆଗେଇ ଯାଉଛୁ। ଆମେ ନିବେଦନ କରୁଛୁ, ଏ କ୍ଷେତ୍ରକୁ ଯିଏ ଆଉଛ ଆସ, କିନ୍ତୁ ଏଠି ଶାରଳା ମଣ୍ଡଳ, ଏଠି ଶାରଦା ମଣ୍ଡଳ, ଇଏ ଏଠି ନୃସିଂହ ମଣ୍ଡଳ, ଇଏ ହେଉଛି ଗୋରକ୍ଷନାଥଙ୍କ ମଣ୍ଡଳ, ଇଏ ହେଉଛି ପରଶୁରାମ କ୍ଷେତ୍ର। ଏହାର ଏଠି ବହୁତ କଥା ଅଛି। ମହାନଦୀ ପାଇକାର ଚିତ୍ରୋତ୍ପଳା, ମହାନଦୀ ଚିତ୍ରୋତ୍ପଳାର ତ୍ରିକୋଣଭୂମି ଅଞ୍ଚଳ, ଇଏ ଗୋଟିଏ ସ୍ୱତନ୍ତ୍ର ଦ୍ୱୀପ। ତେଣୁ ଏଠିକି ଆସନ୍ତୁ, କିନ୍ତୁ ଇଚ୍ଛା କଲେ ପଞ୍ଚସଖା ଯୁଗର ଶିଶୁ ଅନନ୍ତଙ୍କୁ ଦର୍ଶନ କରନ୍ତୁ। ଆମେ ଶିଶୁ ଅନନ୍ତଙ୍କର ବି ବେଳେବେଳେ ପ୍ରଚାର କରୁ। ପଞ୍ଚସଖା କାହିଁକି ରେ ଭୁଲା ମନ, ଭଙ୍ଗା ନାବ ପରେ ବସୁ, ଅମିୟ ରସକୁ ଛାଡ଼ି ବିଷୟା ରସରେ ରସୁ, କାହିଁକି ରେ ଭୁଲା ମନ। ଶିଶୁ ଅନନ୍ତଙ୍କ କଥା ସ୍ୱତନ୍ତ୍ର। ଏଠି ଯେଉଁ ଭଜନ ଲେଖୁଛନ୍ତି, ଏଠି ଶିଶୁ ଅନନ୍ତଙ୍କ ଭଜନକୁ ଆମେ ଆମ ନାଁରେ ଭଣିତା କରୁନୁ। ବଳିଆ ତାର ଭଜନ ଲେଖି ଚାଲିଛି, ଜୀବନ ତମାମ ଲେଖିବ। ଇଏ ହେଉଛି କଥା। ତେବେ ବର୍ତ୍ତମାନ ବିଶ୍ୱରେ ଯୁଦ୍ଧର ଆତଙ୍କ ଏକ। ବର୍ତ୍ତମାନ ବିଶ୍ୱରେ ଗୋଟିଏ ସାମୁଦ୍ରିକ ଝଡ଼ ପ୍ରଳୟର ରୂପ ନେଇ ଆସୁଛି। ସମଗ୍ର ଭାରତବର୍ଷରେ ପ୍ରଚୁର ଭାବରେ ଅଦିନରେ ବର୍ଷା ହେଉଛି। ଏ ପାଖରେ ରୁଷିଆ ୟୁକ୍ରେନ ଭିତରେ ଯେଉଁ ଯୁଦ୍ଧ ଲାଗିଛି, ତାର ଶେଷ ହେଇନାହିଁ। ଏବେ ରୁଷିଆ ଚାହୁଁଛି ପରମାଣୁ ଅସ୍ତ୍ର ପ୍ରୟୋଗ କରିବ। ବଳିଆ ମାସେ ଦେଢ଼ ମାସ ତଳେ ଗୋଟେ ପ୍ରଳୟର ସ୍ୱପ୍ନ ଦେଖିଥିଲା। ମୁଁ ଭାବୁଥିଲି ଗୋଟେ ସ୍ୱପ୍ନ, କିନ୍ତୁ ଧୀରେ ଧୀରେ ଦେଖାଗଲା ସ୍ୱପ୍ନଟି ବାସ୍ତବ ରୂପ ନେଇକରି ଆସୁଛି। ତେବେ ପୃଥିବୀ ରହିବ, କିନ୍ତୁ ପୃଥିବୀରେ ଗୋଟେ ଯେମିତି କରୋନା ମହାମାରୀ ଭଳି ପୃଥିବୀରେ ଗୋଟେ ପରମାଣୁ ଅସ୍ତ୍ରର ବ୍ୟବହାର ହେଇପାରେ, ତୃତୀୟ ବିଶ୍ୱଯୁଦ୍ଧ ହେଇପାରେ। ଆଉ ସବୁଠାରୁ ବଡ଼ କଥା ହେଉଛି ଧାର୍ମିକ ଯୁଦ୍ଧ। ବର୍ତ୍ତମାନ ସେ ସମୟ ଅବଗତ ହେଉଛି, ଉପସ୍ଥିତ ହେଲାଣି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନଙ୍କ ଭିତରେ କେବେ ବି ଆଉ ସ୍ୱତନ୍ତ୍ର ସରଳ ରେଖା ସୃଷ୍ଟି ହେଇପାରିବ ନାହିଁ। ସେମାନଙ୍କର ଟାର୍ଗେଟ ରହିଛି 2047 ସୁଦ୍ଧା ଆକୁ ପୁଣି ମୁସଲମାନ କଣ୍ଟ୍ରିରେ ପରିଣତ କରିବେ। ତେଣୁ ଏଭଳି କଥା ହେଇନପାରେ, ଧରା ପଡ଼ିଗଲେଣି, କିନ୍ତୁ ଏଇ ହେଉଛି ସେମାନଙ୍କର ମନୋଭାବ। ପବିତ୍ର ହିନ୍ଦୁସ୍ତାନରେ ରହିଛନ୍ତି, ହିନ୍ଦୁସ୍ତାନର ପାଣି ପବନରେ ବଢ଼ା ହେଲେ ବି ସେମାନଙ୍କ ଭିତରେ ଅତୀତର କଥା ଉଙ୍କି ମାରୁଛି। ଆମେ ସମଗ୍ର ପୃଥିବୀକି ଶାସନ କରୁଥିଲୁ, ଏବେ କରିବୁ। ତେଣୁ ବଳିଆର ବିନମ୍ର ନିବେଦନ, ସମସ୍ତେ ସେଇ ମହାବିଷ୍ଣୁଙ୍କୁ ସବୁଦିନେ ପ୍ରାର୍ଥନା କଲାବେଳେ ମହାବିଷ୍ଣୁଙ୍କୁ ସ୍ମରଣ କରି ବିଶ୍ୱର ଶାନ୍ତି ପାଇଁ ପ୍ରାର୍ଥନା କର। ଆଉ ଗୋଟିଏ କଥା କହିବାକୁ ଚାହୁଁଛି, ନବରାତ୍ରି, ଦୁର୍ଗାଙ୍କର ନବରାତ୍ରି ପାଳନ ହେବାର ସମୟ ଆସିଗଲା, ଯାହାକୁ ଓଡ଼ିଶାରେ କହୁଛନ୍ତି ଦଶହରା, ବାହାରେ କହୁଛନ୍ତି ନବରାତ୍ରି। ଏଇ ନବରାତ୍ରି ହଉ ଦଶହରା ହଉ, ବଳିଆର କହିବାର କଥା, ମାଙ୍କର ଭସାଣି ପରେ ତାପରେ ହୁଏତ ତମେ ଆମିଷ ଫାମିଷ କ'ଣ ଖାଉଛ ଖାଅ, କିନ୍ତୁ ଦଶହରା ଚାଲିଥିବ, ନବମୀ ଦଶମୀ ଇତ୍ୟାଦିରେ ଜୀବହିଂସା କରିବାଟା କାହିଁକି ଆଦୌ ସମୀଚୀନ ବୋଲି ଭାବୁନି। କାରଣ ମା କେବେ ଏସବୁ କଥାରେ ରାଜି ନୁହନ୍ତି। ତେଣୁ ଆପଣମାନେ ସଂଯମତା ଦେଖନ୍ତୁ, ଆମର ଗୋଟେ ଯୋଗର କଥା ରହିଛି, ଆହାରକୁ ସଂଯମ କର, ନିଦ୍ରାକୁ ସଂଯମ କର, ମୈଥୁନକୁ ସଂଯମ କର। ଏ ତିନୋଟି ଶତ୍ରୁକୁ ଯେଉଁମାନେ ସଂଯମ କରିପାରିବେ, ସେଇମାନେ ହେଉଛନ୍ତି ଯୋଗୀ, ଋଷି, ମୁନି। ଆମେ ତ ଆମିଷ ଖାଉଛେ, କ'ଣ 2-3 ଦିନ ନ ଖାଇଲେ ଚଳିବନି? ଧରନ୍ତୁ ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବଟି ଆସିଲା। ନୂଆଖାଇର ପୂର୍ବଦିନ, ନୂଆଖାଇର ପରଦିନ ତାକୁ ନ ଖାଇଲେ କ'ଣ ଅସୁବିଧା ହେବ? ତାପରେ ତୁମେ ଯାହା କରୁଛ କର, ଗଲା। ଧରନ୍ତୁ କାର୍ତ୍ତିକ ମାସର ଛାଡ଼ ଖାଇ, ହବିଷ ଡାଲମା ଖାଇକିରି ଗୋଟିଏ ମାସ ରହୁଥିଲ, ଆଜି କାର୍ତ୍ତିକ ପୂର୍ଣ୍ଣିମା ସରିଲା, 5-6 ପ୍ରକାର ବ୍ୟଞ୍ଜନ ରାନ୍ଧ, ଅନ୍ନ ରାନ୍ଧ, ମିଶିକିରି ଖାଅ, ତାପରେ ଯାହା ଖାଇବ ଖାଇବ। ଆଜି ସରିଲା ପୂର୍ଣ୍ଣମୀ, କାଲି ଖାଇବ ଆମିଷ। ଇଏ କି କଥା?
ରଜ ପର୍ବ ହେଲା, ଆଜି କୁମାରୀମାନଙ୍କୁ ପୂଜା କରିବା କଥା। ସେସବୁ ସମୟ ଆସିଲେ ମୁଁ କହିବି, ବର୍ତ୍ତମାନ ଆଉ କିଛି କହୁନି। ଏତିକି କେବଳ କହୁଛି, ଅତ୍ୟଧିକ ଜୀବହିଂସାରୁ ନିବୃତ୍ତ ରୁହ। ଯତ୍ର ଜୀବ ତତ୍ର ଶିବ। ଆଉ ବିଶେଷ ମୁଁ କହିବାକୁ ଚାହୁଁନାହିଁ। ତେବେ ଦୁଃଖ ସୁଖର, ଆପଣମାନଙ୍କ ଦୁଃଖ ସୁଖରେ ଭାଗି ହେଇ ଏ କିଛିଟି ଦିନ ବଳିଆ ଏଠି ରହିବ। ତାପରେ ଟିକେ ଛତିଶଗଡ଼, ମଧ୍ୟପ୍ରଦେଶର ପ୍ରୋଗ୍ରାମକୁ ଯିବ, କିନ୍ତୁ ଆଉ ମାସ ମାସ ଧରି ବୁଲି ପାରିବନି। ମୋର କ୍ଳାନ୍ତି ଲାଗୁଛି। ମୋର ପ୍ରିୟ ପବିତ୍ର ଏହି ପୁରୁଷୋତ୍ତମ କ୍ଷେତ୍ର ମୋତେ ଆନନ୍ଦ ଦେଉଛି। ଆଉ ଇଏରେ ଦୁଇ ଜଣ ମହାନ ମହାନ ଲୋକଙ୍କ ସହିତ ଭେଟ ହେଲା। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଚାର୍ଯ୍ୟଙ୍କ ସହିତ ଏକ ହାସ୍ୟାତ୍ମିକ ମିଳନ ହେଲା। ଇଏ ଏକ ସୁନ୍ଦର ଅନୁଭୂତି ସୃଷ୍ଟି କଲା। ଗଙ୍ଗାସାଗରରେ ଆମ ଓଡ଼ିଆ ପୁଅ ହେଲେ ବି ପ୍ରଣବାନନ୍ଦଙ୍କର ଆଶ୍ରମରେ ଯେଉଁ ସୁନ୍ଦର କୀର୍ତ୍ତନ, ସୁନ୍ଦର ପରିବେଶ, ସୁନ୍ଦର ମିଳନ ସୃଷ୍ଟି ହେଲା, ଏହା ଜୀବନରେ ଅବିସ୍ମରଣୀୟ ହେଇ ରହିଲା। ଆଉ ଗୋଟିଏ ଭଲ ପ୍ରୋଗ୍ରାମ ହେଲା ନବଦ୍ୱୀପ ଜନ୍ମଭୂମିରେ 3 ଦିନ କୀର୍ତ୍ତନ ହେଲା। ସବୁଦିନ କୀର୍ତ୍ତନ ଭିତରେ ସୁନ୍ଦର ନୃତ୍ୟ, ନାଚ ଏସବୁ ହୁଏ। ତିନୋଟି ଦିନ ଯାହା ଆମକୁ ଆସେ ଆମେ ଟିକେ ସେ ଭିତରେ କହିଲୁ। ଇଏ ଗୋଟେ ସୁନ୍ଦର ମିଳନ ହେଲା। ଏଇଭଳି ଭାବରେ ଇଏ ପ୍ରୋଗ୍ରାମଟି, ଏ ଯେଉଁ ଗସ୍ତଟି ଆମର ସୁନ୍ଦର ହେଇଛି। ସୁନ୍ଦର ତୁମରି ଚରଣର ଧୂଳି, ସୁନ୍ଦର ତୁମରି ନା, ସୁନ୍ଦର ତୁମରି ଏତିକି ଦୁନିଆ, ସୁନ୍ଦର ତୁମରି ଗାଁ। ବଙ୍ଗଳାରେ ଗୋଟେ ଗୀତ ଲେଖିଥିଲି, ସୁନ୍ଦର ତୁମାରି ଚରଣେର ଧୁଲା, ସୁନ୍ଦର ତୁମାରି ନା। ଏଇଭାବେ ଏଇ ପ୍ରକାର ବଳିଆ ସମସ୍ତ କାର୍ଯ୍ୟ ଚାଲିଛି ଆଉ ଚାଲିବ। ଦଶହରାରେ ଯେଉଁମାନେ ଆସିବେ ଆଶ୍ରମକୁ ଆସନ୍ତୁ। ବୋଉର ଉତ୍ସବ ଝାଡ଼ଖାଇରେ ଯେଉଁମାନେ ପହଞ୍ଚିବେ ସୁନ୍ଦର ଭାବରେ ପହଞ୍ଚିବେ। ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ମୋର ପ୍ରିୟ ସଙ୍ଗୀତାଚାର୍ଯ୍ୟ ବୈକୁଣ୍ଠଙ୍କ, ମଧୁସୂଦନଙ୍କ, ଅଭିରାମଙ୍କ କଥା ଗୀତ ପୁଣି କାଲିଠାରୁ ଟିକେ ଟିକେ କହିବି। ଆଜି ଟିକେ ତଣ୍ଟି ଶୁଖିଯାଉଛି, କ୍ଳାନ୍ତି ହେଇଛି, ଆଉ ଓଠ ଶୁଖିଯାଉଛି। ଆଉ ମୋ ପାଖରେ ମୋର ହାରମୋନିୟମ, ମୃଦଙ୍ଗ ବାଦକ, ହାରମୋନିୟମ କେହି ନାହାନ୍ତି। ମୁଁ ଏକୁଟିଆ ମୋ ରହିବା ଘରର ସମ୍ମୁଖରେ ଯେଉଁ କୁଟୀରଟି ହେଇଛି ସେଇଠି ବସିକିରି ଆପଣମାନଙ୍କୁ ବାର୍ତ୍ତା ପ୍ରେରଣ କରୁଛି। ମା ଆପଣଙ୍କୁ ସହାୟ ହୁଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।